ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବାଣ ମାର୍କେଟ ବାଣ ବଜାରକୁ ସିଲ୍ କରିଛି ପ୍ରଶାସନ। ବାଣ ବଜାର ନ ଖୋଲିବା ପୂର୍ବରୁ ସିଲ୍ ହୋଇଯାଇଛି। ଆବଶ୍ୟକ ଲାଇସେନ୍ସ ନଥିବାରୁ ପ୍ରଶାସନ ଏ ପଦକ୍ଷେପ ନେଇଛି। ବ୍ରହ୍ମପୁରର ଏ ବାଣ ମାର୍କେଟ ଉପରେ ଗଞ୍ଜାମ ଜିଲ୍ଲା ଏବଂ ପଡ଼ୋଶୀ ଜିଲ୍ଲାଗୁଡ଼ିକ ନିର୍ଭର କରିଥାନ୍ତି। ଏହାଛଡ଼ା ଅନ୍ୟ ସ୍ଥାନକୁ ମଧ୍ୟ ବାଣ ପଠାଯାଇଥାଏ। ଲାଇସେନ୍ସ ନଥିବାରୁ ଗତବର୍ଷ ମଧ୍ୟ ଏ ପଦକ୍ଷେପ ନେଇଥିଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ବ୍ରହ୍ମପୁରର ବାଣ ବଜାର ଦକ୍ଷିଣ ଓଡ଼ିଶାର ସବୁଠୁ ବଡ଼ ବାଣ ମାର୍କେଟ ବୋଲି କୁହାଯାଏ। ଏଠାରୁ ପାରଳାଖେମୁଣ୍ଡି ଠାରୁ ଆରମ୍ଭ କରି ଫୁଲବାଣୀ ପର୍ଯ୍ୟନ୍ତ ବିଭିନ୍ନ ଜାଗାକୁ ବାଣ ମଧ୍ୟ ପଠାଯାଏ। ତ ବଜାର ନ ଖୋଲିବା ପୂର୍ବରୁ ତାକୁ ସିଲ୍ କରାଯାଇଛି, ଯେତେବେଳେ ଆଉ ମାତ୍ର 4-5 ଦିନ ମଝିରେ ରହିଲା ଦୀପାବଳି। ତ କ'ଣ ରହିଛି ଘଟଣା ଏବଂ ଲୋକେ ଏ ବର୍ଷ ବା ବ୍ରହ୍ମପୁରବାସୀ ବାଣ ପାଇବେନି ଏ ଆଶଙ୍କା ରହୁଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବ୍ରହ୍ମପୁରର ଯେଉଁ ବାଲୁକେଶ୍ୱର ବାଣ ବଜାର ରହିଛି, ଏହା ଏକ ବୃହତ ବାଣ ବଜାର, ଯାହାକି ଦକ୍ଷିଣ ଓଡ଼ିଶାର ସମସ୍ତ ଜିଲ୍ଲା ଏହି ବାଣ ବଜାର ଉପରେ ନିର୍ଭର କରନ୍ତି। ସେପଟେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା, ପଡ଼ୋଶୀ ଜିଲ୍ଲା ଯେଉଁ ରହିଛି, ଖୋର୍ଦ୍ଧା, ନୟାଗଡ଼, ବାଲେଶ୍ୱର, କଟକ, ପୁରୀ, ଏଇଭଳି ଅନେକ ଜିଲ୍ଲା ଏହି ବାଣ ବଜାର ଉପରେ ନିର୍ଭର କରନ୍ତି, ଏଠାରୁ ବାଣ ନେଇ ବିକ୍ରି କରନ୍ତି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ପୂର୍ବରୁ ଏଠାରେ ବାଣ ଯେତେବେଳେ ବିକ୍ରି ହେଉଥିଲା, କିଛି ଯେଉଁ ଖୁଚୁରା ବ୍ୟବସାୟୀ ଏଠାରୁ ଆସି ବାଣ କିଣି ନେଉଥିଲେ। ସେହି ସମୟରେ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଉଭୟ ଆସି ସିଲ୍ କରିଛନ୍ତି। ଗୋଟିଏ କଥା ରହିଥିଲା, ଯେଉଁ ସିଲ୍ କରିବାର କାରଣ ରହିଥିଲା, ବର୍ତ୍ତମାନ ଯେଉଁଭଳି ଭାବେ ସେମାନେ ଲାଇସେନ୍ସ ପାଇନାହାନ୍ତି, ଜିଲ୍ଲା ପ୍ରଶାସନର ଅନୁମତି ମିଳିନାହିଁ, ଜିଲ୍ଲାପାଳଙ୍କ କିଛି ଅନୁମତି ମିଳିନାହିଁ, ସେପଟେ ଅଗ୍ନିଶମ ବିଭାଗର ବି କିଛି ଅନୁମତି ମିଳିନାହିଁ, ଯାହାଫଳରେ କି ତାପରେ ମଧ୍ୟ ଏଇ ଯେଉଁ ବ୍ୟବସାୟୀ ରହିଛନ୍ତି, ଏଭଳି ବ୍ୟବସାୟୀ ବର୍ତ୍ତମାନ ବାଣ ଦୋକାନ ଖୋଲିବା ଯୋଗୁଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉଭୟ ପକ୍ଷରୁ ଏହି ଯେଉଁ ବାଣ ବଜାର ଉପରେ ଚଢ଼ାଉ ଚାଲିଛି। ଯଦି କହିବା ଆମେ, ବାଲୁକେଶ୍ୱର ବାଣ ବଜାର ଯେଉଁ ରହିଛି, ଏହି ବାଣ ବଜାରରେ ପାଖାପାଖି 80ଟି ଦୋକାନ ରହିଛି। ଆପଣ ଦେଖିପାରୁଥିବେ, ଏଇଭଳି ଯେଉଁଭଳି ଭାବେ ଦେଖନ୍ତୁ, ଗୋଟି ଗୋଟି କରି ସମସ୍ତ ଦୋକାନକୁ ମଧ୍ୟ ଗତକାଲିଠାରୁ ସିଲ୍ କରାଯାଇଛି। ଆହୁରି ମଧ୍ୟ କିଛି ଦୋକାନ ରହିଛି ଯାହାକି ସିଲ୍ କରାଯିବ। ଦେଖନ୍ତୁ, ଗତ ବର୍ଷ ଯଦି କହିବା, ଗତ ବର୍ଷ ମଧ୍ୟ ଦିୱାଲିର କିଛି ପୂର୍ବରୁ ଏହି ଯେଉଁ ବାଣ ବ୍ୟବସାୟୀମାନେ ଲାଇସେନ୍ସ ମିଳିନଥିଲା, ବିନା ଲାଇସେନ୍ସରେ ଖୋଲା ଯାଇଥିଲା। ଖୋଲିବା ଫଳରେ ଜିଲ୍ଲା ପ୍ରଶାସନ ବନ୍ଦ ମଧ୍ୟ କରିଥିଲା। ଚଳିତ ବର୍ଷ ମଧ୍ୟ ଦେଖିବା, ସେଇଭଳି ପରିସ୍ଥିତି ରହିଥିଲା। ଲାଇସେନ୍ସ ପାଇବା ପୂର୍ବରୁ ଏଇ ଯେଉଁ ବ୍ୟବସାୟୀ ରହିଛନ୍ତି, ଏଠାରେ ବିକ୍ରି କରିବା ଯୋଗୁଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଏହାକୁ ବର୍ତ୍ତମାନ ସିଲ୍ କରିବାର ଦେଖିବାକୁ ମିଳୁଛି। ଯଦି ଆମେ ଦେଖନ୍ତୁ, ଏଇ ଯେଉଁ ବାଲୁକେଶ୍ୱର ବାଣ ବ୍ୟବସାୟ ରହିଛି, 2002 ମସିହା ଠାରୁ ଏହି ଏଠାରେ ବ୍ୟବସାୟ କରୁଛନ୍ତି ଏଇ ବ୍ୟବସାୟୀମାନେ। ଅନେକ ଖୁଚୁରା ବ୍ୟବସାୟୀ ମଧ୍ୟ ଆସି ଏଠାରୁ ନେଉଛନ୍ତି। ଯିଏକି ରହିଛନ୍ତି ଆମ ସହିତ ଅଛନ୍ତି, ଯିଏ ଏଠାକାର ଯିଏ ମାଜିଷ୍ଟ୍ରେଟ୍ ରହିଛନ୍ତି, ବର୍ତ୍ତମାନ ବ୍ରହ୍ମପୁର ଅତିରିକ୍ତ ଉପଜିଲ୍ଲାପାଳ ରହିଛନ୍ତି, ତାଙ୍କ ସହିତ ଆପଣ ଦେଖିପାରୁଥିବେ ଯେ ଅତିରିକ୍ତ ଉପଜିଲ୍ଲାପାଳ ରହିଛନ୍ତି, ସିଏ ଉପସ୍ଥିତ ରହିଛନ୍ତି। ତା ସହିତ ଗୋସାଣୀ ନୂଆଗାଁ ଥାନା ରହିଛି, ଥାନା ପୋଲିସ ମଧ୍ୟ ରହିଛନ୍ତି। ରହି ଏହି ଯେଉଁ ବାଣ ବ୍ୟବସାୟକୁ ବର୍ତ୍ତମାନ ସିଲ୍ କରାଯାଉଛି ଗୋଟି ଗୋଟି କରି। ବର୍ତ୍ତମାନ ସୁଦ୍ଧା ପାଖାପାଖି 70ଟି ଦୋକାନକୁ ସିଲ୍ କରାଯାଇଛି। ଆଉ ଆଗକୁ ମଧ୍ୟ ଆଉ ଯେଉଁ 10ଟି ଦୋକାନ ରହିଛି, ସେଇ 10ଟି ଦୋକାନକୁ ମଧ୍ୟ ସିଲ୍ କରାଯିବ। ଅନ୍ୟପଟେ ଯେତେବେଳେ ଜିଲ୍ଲା ପ୍ରଶାସନର କିଛି ଅନୁମତି ମିଳେ, ଯେଉଁ ଲାଇସେନ୍ସ ମିଳେ, ଯଦି ଲାଇସେନ୍ସ ମିଳିବ, ଏହି ବ୍ୟବସାୟୀମାନଙ୍କୁ ଦୋକାନ ବ୍ୟବସାୟ କରିବା ପାଇଁ ଅନୁମତି ଦିଆଯିବ। ସେପଟେ ଯଦି କହିବା, ଦେଖନ୍ତୁ, ଯେଉଁ ଦୀପାବଳି ରହିଛି, ଏହି ଯେଉଁ ଦୀପାବଳି ଗଞ୍ଜାମ ଜିଲ୍ଲା ନୁହେଁ, ସାରା ଦକ୍ଷିଣ ଓଡ଼ିଶାରେ ଫିକା ପଡ଼ିବାର ସମ୍ଭାବନା ରହିଛି। କାରଣ ଏହି ଯେଉଁ ବାଲୁଙ୍କେଶ୍ୱର ଯେଉଁ ବାଣ ବ୍ୟବସାୟ ରହିଛି, ଏହି ବାଲୁଙ୍କେଶ୍ୱର ବାଣ ବ୍ୟବସାୟୀ ଏ ବାଣ ବଜାର ଉପରେ ସାରା ଦକ୍ଷିଣ ଓଡ଼ିଶା ନିର୍ଭର କରନ୍ତି। କାରଣ ବାହାର ରାଜ୍ୟ ଯେଉଁଟାକି ରାମେଶ୍ୱର, ଚେନ୍ନାଇ, କେରଳ, ଏହି ସ୍ଥାନରୁ ଯେଉଁ ବାଣ ଆସିଥାଏ, ଅତ୍ୟଧିକ ପରିମାଣରେ ପ୍ରଥମେ ଏଠାକୁ ଆସିଥାଏ, ଏଠାରୁ ହିଁ ବିଭିନ୍ନ ସ୍ଥାନକୁ ଯାଇଥାଏ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।